ମୁଖ୍ୟ ଦପ୍ତର ସେକ୍ସନ ଅଫିସର ସଂଘ। ଆମେ ଶୁଣନ୍ତୁ, ଆମେ 2018 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଚ୍ଓଡ଼ିର ବିଭିନ୍ନ ସମସ୍ୟା ଯେଉଁ ଦାବି ଥିଲା, ତାକୁ ପୂରଣ ପାଇଁ ଫାଇଲରେ ଦସ୍ତଖତ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତା ଭିତରୁ ବହୁତ ଦାବିକି ସେମାନେ ଟାଳଟୁଳ ନେଇ ଟାଳଟୁଳ ନୀତି ଅବଲମ୍ବନ କରିବା 2018 ମସିହାରେ ଆମେ 45 ଦିନ ଷ୍ଟ୍ରାଇକ୍ କରିଥିଲୁ, ଯାହାଫଳରେ କି ସେ ଦାବିର 60 ଭାଗ ଦାବି ପୂରଣ ହେଲା, ଆଉ 40 ଭାଗ ଦାବି ଅସମାଧିତ ଭାବେ ରହିଛି। ଯଥା ମୂଳ ପଦବୀ ଏଏସ୍ଓ କରିବା, ପ୍ରଥମ ଜଏନିଂଟା ଏଏସ୍ଓ କରିବା, ଆମର ଏଷ୍ଟାବ୍ଲିଶମେଣ୍ଟ ଅଫିସରରୁ କ୍ଲାସ୍ 1 କରିବା ଏବଂ ଚିଫ୍ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଗୋଟେ ପୋଷ୍ଟ ମୁଖ୍ୟମନ୍ତ୍ରୀ ସମ୍ମତି ପ୍ରକାଶ କରିଥିଲେ 10ଟା ପୋଷ୍ଟ ପାଇଁ। ସେଇଟାକୁ ଯଦି ଚିଫ୍ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ ନ ହେଉଛି, senior administrative officer post level 1 ଭାବରେ ପରିଣତ କରିବା, ସେଇଟା ଆମର ମୁଖ୍ୟ ଦାବି। ଏହି ପରିପ୍ରେକ୍ଷୀରେ ଆମେ 18 ତାରିଖ ଦିନ ଗୋଟେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ଗୋଟେ କାର୍ଯ୍ୟକ୍ରମ ଅଛି, ଆମ ପ୍ରତିବାଦ କରିବାକୁ, ତା ଉପରେ ପ୍ରିପାରେଟରୀ ମିଟିଂ ଥିଲା ଆଜି। ଏବଂ ଆମ ସମସ୍ତ ବିଭାଗୀୟ ମୁଖ୍ୟ ଦପ୍ତର ଏମ୍ପ୍ଲୟି ଭାଇ ଭଉଣୀମାନଙ୍କୁ ଏ ବିଷୟରେ ଆମେ ତାଙ୍କୁ ଅବଗତ କଲୁ ଏବଂ ତାଙ୍କର ଭ୍ୟୁ ନେଲୁ ଯେ ସେଦିନ ପ୍ରୋଗ୍ରାମଟା କେମିତି ସକ୍ସେସ୍ କରିବା।
Retired section officer, ex section officer ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ମୁଁ 2019 ମସିହାରେ ରିଟାୟାର୍ଡ଼ କଲିଣି। କିନ୍ତୁ ଦୁଃଖ ପରିତାପ ବିଷୟ, 2018ରେ ଆମେ ଯେଉଁ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିଥିଲୁ, ସେଥିରେ ସରକାରଙ୍କୁ ଆମେ ସମାଲୋଚନା କରିନଥିଲୁ। ସରକାରଙ୍କର ଆମେ ସରକାରୀ ଓ ସରକାର କର୍ମଚାରୀ ଏ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ସରକାରଙ୍କର କର୍ମଚାରୀ ହିସାବରେ ତାଙ୍କର ମାନେ ମୁଖ୍ୟ ଦପ୍ତର କର୍ମଚାରୀମାନେ ସରକାରଙ୍କ ଯେଉଁ ଆଭିମୁଖ୍ୟକୁ ଆଗ ଲୋକଲୋଚନରେ ନେଇ ପରିପ୍ରକାଶ କରାଇ ସରକାରଙ୍କୁ ଲୋକଲୋଚନରେ ମାନେ ଆଦର କରିବା ପାଇଁ, କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆମେ ସତ ଯତ୍ନବାନ ଥିଲୁ। ଏହି ପରିପ୍ରେକ୍ଷୀରେ ଆମେ ଯେଉଁ ସବୁ ଦାବି ସହିତ ଆଲୋଚନା କରିଥିଲୁ, ସେଥିରୁ ତିନୋଟି ଦାବିକୁ ସରକାରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସହୃଦୟତା ସହିତ, ଏଭଳି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିରଳ, ଯାହାଙ୍କର ପ୍ରତିଭା ଆଜି ସାର୍ବଜନ ବିଦିତ, ଏବଂ ସେହି ମୁଖ୍ୟମନ୍ତ୍ରୀ ଆମର ଦାବିକୁ ସହୃଦୟତା ସହିତ ବିଚାର କରି ଆମକୁ ସବୁ ଦାବି ମାନି ନେଇଥିଲେ ଏବଂ କରିଥିଲେ। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ ହେଇକି ଯେ ତାଙ୍କର ଆମର ତିନୋଟି ମୁଖ୍ୟ ଦାବିକୁ ସେ ମାନି ନେଇଥିଲେ ମଧ୍ୟ, ଦସ୍ତଖତ କରିଥିଲେ ମଧ୍ୟ ନଥିରେ ନିର୍ଦ୍ଦେଶନାମା ସତ୍ତ୍ୱେ ତଳସ୍ତରର କର୍ମଚାରୀମାନେ କାହିଁକି ତାକୁ ଅଦ୍ୟାବଧି କାର୍ଯ୍ୟକାରୀ କରିନାହାନ୍ତି, ଆଇନରେ ପରିଣତ କରିନାହାନ୍ତି ଏବଂ ତାକୁ ଘୋଷଣା କରିନାହାନ୍ତି?
ନିର୍ଦ୍ଦେଶନାମା ସତ୍ତ୍ୱେ।
ସବୁଠୁ ବେଶୀ ମାନେ ମେନ୍ ଦାବି ହେଲା ଯେ ଆମର ବେସ୍ ଲେବୁଲର ଏଏସ୍ଓ ପୋଷ୍ଟ, ଯେଉଁଟାକି assistant section officer post declare କରିଛନ୍ତି, କିନ୍ତୁ ତାକୁ ସେତେବେଳେ କୋଭିଡ଼ ଫୋଭିଡ଼ ପାଇଁ ଏଇସବୁ କାର୍ଯ୍ୟକ୍ରମରେ ଟିକେ ଶିଥିଳ ପଡ଼ିଥିଲା, କିନ୍ତୁ ତାକୁ ଅଦ୍ୟାବଧି ନେଇନାହାନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆମର ଷ୍ଟ୍ରାଇକ୍ରେ 45 ଦିନ ଦରମା ମଧ୍ୟ ଆମର ପାଇନଥିଲେ କର୍ମଚାରୀମାନେ, ତାଙ୍କୁ no work no pay declare କରିଥିଲେ। ଏବଂ ସେଥିପାଇଁ ମଧ୍ୟ ଆମେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସରକାରୀ ଦପ୍ତରରେ ଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଦେଉଛୁ ଏବଂ ତାଙ୍କ ପାଖରେ ଋଣୀ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସେ 45 ଦିନ ଦରମାକୁ ଲିଭ୍ ଆଜ୍ ଆଡ଼ମିସେବୁଲ୍ କରି ଡିକ୍ଲାର କରି କର୍ମଚାରୀମାନଙ୍କୁ ଦେଇଥିଲେ। କିନ୍ତୁ ଦୁଃଖ ପରିତାପ ବିଷୟ ହେଇକି ଯେ ଯେଉଁମାନେ 18 ଆଉ 19ରେ ରିଟାୟାର୍ଡ଼ କଲେ, 2018 19, ଯେହେତୁ 18ରେ ଷ୍ଟ୍ରାଇକ୍ ହେଇଥିଲା, 18 19ରେ ରିଟାୟାର୍ଡ଼ କଲେ, ସେମାନେ ସେଥିରୁ ବଞ୍ଚିତ, ସେ 45 ଦିନ ଦରମା ବଞ୍ଚିତ ହୋଇଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ସେ ଏତେ ଲୋକଙ୍କୁ ଦେଇପାରିଲେ, 4500 ଲୋକଙ୍କୁ ଦେଇପାରିଲେ, ମାତ୍ର ଆଉ 50 ଜଣ ଲୋକ ସେଥିରୁ ବଞ୍ଚିତ ହେଲେ। ତେଣୁ ତାକୁ ଟିକେ କନସିଡର କରିବା ପାଇଁ ମାଧ୍ୟମ ଆମେ ଉକ୍ତ ଧାରଣା ମାଧ୍ୟମରେ, ଉକ୍ତ ଆନ୍ଦୋଳନ ମାଧ୍ୟମରେ କହୁଛୁ। ଏଥିସହିତ ସରକାର ଯେଉଁ ମୁଖ୍ୟମନ୍ତ୍ରୀ ଦସ୍ତଖତ ସମ୍ବଳିତ ନଥିକୁ କିଭଳି ଭାବରେ କାର୍ଯ୍ୟକାରୀ କରନ୍ତୁ, ତୁରନ୍ତ ଆକ୍ଷରିକ ଭାବରେ କାର୍ଯ୍ୟକାରୀ କରନ୍ତୁ, ସେଥିପାଇଁ ଆମେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଏ ଆନ୍ଦୋଳନ ନୁହେଁ, ଏହା ଏକ ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇ ଦେଉଛୁ।
ଭାବରେ କାର୍ଯ୍ୟକାରୀ।
ସେ ଯେହେତୁ ଆମକୁ ସହୃଦୟ ସହିତ ଦୟା କରିଥିଲେ ଏବଂ ଆମ ଦାବିକୁ ସମର୍ଥନ ଜଣାଇଥିଲେ, କେମିତି କାହିଁକି ଏ କଥା ଆଜି ପର୍ଯ୍ୟନ୍ତ ପ୍ରକାଶ ନ ହୋଇକି, ଆମକୁ ଅର୍ଡ଼ରରେ ପରିଣତ ନ ହୋଇକି କାହିଁକି ଏ ଲୋକ ସବୁ ବଞ୍ଚିତ ହୋଇଛନ୍ତି, ସେଥିପାଇଁ ମନେ ପକାଇବା ପାଇଁ ଏ ଏକତା କରିଥିଲୁ। ଏବଂ କର୍ମଚାରୀମାନଙ୍କୁ 18 ମସିହା ଯେହେତୁ ଆମେ ରହିଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ କରି, ଆଜି ପର୍ଯ୍ୟନ୍ତ ହେଲା ନାହିଁ, ସେଥିପାଇଁ ମନେ ପକାଇ ଦେବା ପାଇଁ ଏ ଆନ୍ଦୋଳନକୁ ଆମେ ତେଜିଛୁ। ଏବଂ 18 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ, ଏଇ ତାଙ୍କୁ ତାଙ୍କର ଦୟାକୁ ମନେ ପକାଇ ଦେବା ପାଇଁ ଆମେ 18 ତାରିଖ ଦିନ ଆନ୍ଦୋଳନ କରିବାକୁ ଆଗେଇ ଆସିଛୁ।
ଓଡ଼ିଶା ମୁଖ୍ୟ ଦପ୍ତର ଅମଲା ସଂଘ।
ଆଜ୍ଞା, ଆଜି ଆପଣଙ୍କର କ'ଣ ପାଇଁ ଆପଣଙ୍କର ଏଠି ଯେଉଁ ଆମର ଆଲୋଚନା ବିଷୟ ଥିଲା?
ଆମର ଗତ ଜିସିରେ, ଜେନେରାଲ କାଉନସିଲ୍ ମିଟିଂରେ ଡିସିଜନ୍ ହେଇଥିଲା ଯେ ଆମର ଯେହେତୁ ବେସ୍ ଲେବୁଲ୍ ଯେଉଁମାନେ ୱାର୍କିଂ ହର୍ସ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟର, ସେଇ ଲେବୁଲ୍ରେ 70% ଭ୍ୟାକେନ୍ସି ରହିଛି। ଯେଉଁଠି ନଥିପତ୍ର ଇନିସିଏଟ୍ ହୁଏ, କାମ କରିବାକୁ ଅଫିସରମାନଙ୍କୁ ଫାଇଲଟା ସବମିଟ୍ କରାହୁଏ, ସେଇ ଲେବୁଲ୍ରେ ହିଁ ଡେଫିସିଏନ୍ସିଟା ରହିଛି।
ୱାର୍କିଂ ଫୋର୍ସର। ତ ଆମେ ବାରମ୍ବାର ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନକୁ ଆମେ ଲେଖିକି ଜଣେଇଛୁ ଯେ ଆମର ଯେଉଁ ଅଛି ଭ୍ୟାକେନ୍ସି ଗୁଡ଼ାକ ଫୁଲଫିଲ୍ କରନ୍ତୁ ବୋଲି। ବେସ୍ ଲେବୁଲ୍ ଏଏସ୍ଓଟା ହେଲେ ଓଡ଼ିଶା ଜନସାଧାରଣମାନଙ୍କର ମଙ୍ଗଳ ହେବ, କାହିଁକି ସେମାନେ ହିଁ ମେନ୍ ୱାର୍କ ଫୋର୍ସଟା। ଏବେ ସେଇଟା ପ୍ରମୋସନାଲ୍ ପୋଷ୍ଟ ରହିଛି, ତାକୁ ଯଦି ବେସ୍ ଲେବୁଲ୍ ଡିକ୍ଲେୟାର କରିଦେବେ, ଲାର୍ଜର ଭ୍ୟାକେନ୍ସିଟା ଫିଲ୍ଅପ୍ ହୋଇପାରିବ। ତ ସେଇଟାକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ନେବି ବୋଲିକିରି ଆମେ ଜେନେରାଲ କାଉନସିଲରେ ଡିସିଜନ୍ ନେଇଥିଲୁ। ଆଜି ତାର ଗୋଟେ ସମସ୍ତ ମେମ୍ବରମାନଙ୍କୁ ଡାକିକି ତାର ଗୋଟେ ପ୍ରିପାରେଟରୀ ମିଟିଂ, ସମସ୍ତଙ୍କ ଭିତରୁ ଗୋଟେ ତାଙ୍କର ଭ୍ୟୁ ନେବା ପାଇଁ ଆମେ ସମସ୍ତଙ୍କୁ ଡାକିଥିଲୁ। ସମସ୍ତେ ସହମତି ଦେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ଆମେ ଆମର ଦାବିଟା ଜଣାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ କଲେ ହିଁ ପ୍ରୋବ୍ଲେମଟା ସଲ୍ଭ ହେବ ଏବଂ ଆମର ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟର ଯେଉଁ ଲୋକମାନେ ବି କାମ କରୁଛନ୍ତି, ସେମାନଙ୍କର ବି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ ନିଜେ, ଆଉ ଓଡ଼ିଶାର ଜନସାଧାରଣଙ୍କ ବି ମଙ୍ଗଳ ସାଧନ ହେବ।
ଏଇ ଜାଗାରେ ଆମେ ଆନ୍ଦୋଳନ କରିବୁନି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। କାହିଁକି ନା 16/3।